ଯୁବତୀଙ୍କୁ ଅପହରଣ କରିଥିବା ଅପହରଣକାରୀକୁ ଧରିଲା ଧର୍ମଶାଳା ପୋଲିସ। କଟକ ଜଗତପୁର ଅଞ୍ଚଳରୁ ଯୁବତୀ ଉଦ୍ଧାର। ଅପହରଣ କରି 12 ଦିନ ରଖିଥିଲେ ଭିନ୍ନ ସମ୍ପ୍ରଦାୟର ଯୁବକ। କୋର୍ଟ ମ୍ୟାରେଜ କରିବାକୁ ନିର୍ଯାତନା ଦେଉଥିବା ଥିଲା ଅଭିଯୋଗ। ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। ଆହୁରି 72 ଏକର ଗଞ୍ଜେଇ ଚାଷ ନଷ୍ଟ। ପୋଲିସ ଅବକାରୀ ପକ୍ଷରୁ କୁମାଙ୍ଗପଦରରେ ମିଳିତ ଚଢ଼ାଉ। ପ୍ରାୟ 14 କୋଟି ଟଙ୍କାର ଗଞ୍ଜେଇ ଗଛ କାଟି ପୋଡ଼ି ଧ୍ୱଂସ। ଆଜି ଯୁବ ବିଜୁ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ନବୀନ ନିବାସରୁ ଭର୍ଚୁଆଲ ମାଧ୍ୟମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ବୈଠକରେ ଯୋଗଦେବେ 280 ଜଣ କାର୍ଯ୍ୟକର୍ତ୍ତା। ସାଂଗଠନିକ ଓ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ହେବ ଆଲୋଚନା। ଟାଟା ନିଯୁକ୍ତି ଠକେଇ ମାମଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ସର୍ବେଶ୍ୱର ରାଓଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡ ଅବଧି ପରେ ପୁଣି ଜେଲକୁ ଫେରିଲେ ପ୍ରଦୀପ। ସେପଟେ ଆକାଶକୁ 4 ଦିନ ରିମାଣ୍ଡ ନେଲା କମିଶନରେଟ୍ ପୋଲିସ। ନୟାଗଡ଼ ଯଦୁପୁର ପରିହତ୍ୟା ମାମଲା। ଫରେନ୍ସିକ୍ ଟେଷ୍ଟ ପାଇଁ ଗାଁର 100 ଜଣଙ୍କ ରକ୍ତ ନମୁନା ନେଇସାରିଲାଣି ପୋଲିସ। ହେବ ଡିଏନ୍ଏ ଟେଷ୍ଟ। 24 ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ରହିଛି ନିର୍ଦ୍ଦେଶ। ଏବଂ ଭାରତ ଅଷ୍ଟ୍ରେଲିଆ ଦିବାରାତ୍ର ପିଙ୍କ ବଲ୍ ଟେଷ୍ଟ। ଆଜି 234 ରନ୍ରୁ ଦ୍ୱିତୀୟ ଦିନର ଖେଳ ଆରମ୍ଭ କରିବ ଭାରତ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତର 6 ୱିକେଟ୍ ହରାଇ 233 ରନ୍ କରିଛି ଟିମ୍ ଇଣ୍ଡିଆ। କୋହଲି 74, ପୂଜାରା 43 ଓ ରାହାଣେ 42 ରନ୍ କରି ଆଉଟ୍।